ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ଆକ୍ରମଣାତ୍ମକ ପ୍ରଶ୍ନର ଜବାବ ରଖିଛି ବିଜେଡି। ବିଜେଡି ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ପ୍ରେସ୍ ରିଲିଜ୍ ଜାରି କରି କହିଛନ୍ତି, ରାଜ୍ୟରେ ଉପନିର୍ବାଚନ ହାରିବା ପରେ ଦଳୀୟ ନେତା ଏବଂ କର୍ମୀଙ୍କର ମନୋବଳ ବଢ଼ାଇବା ପାଇଁ ଓଡ଼ିଶା ଆସିଛନ୍ତି ବିଜେପି ପ୍ରଭାରୀ। ବିଶେଷ କରି ବାଲେଶ୍ୱର ପରାଜୟ ତାଙ୍କ ଦଳକୁ ହତୋତ୍ସାହିତ କରିଛି, ତେଣୁ ତାଙ୍କ ଉପରେ ଗୁରୁ ଦାୟିତ୍ୱ ରହୁଛି। ଏହା ସହିତ ଅନେକ ପ୍ରସଙ୍ଗରେ ବିଜେପି ପ୍ରଭାରୀ ବୋଧହୁଏ ଅବଗତ ନାହାନ୍ତି। ଏତେ ସବୁ କଥା କହିବା ଅପେକ୍ଷା ବିଜେପି ପ୍ରଭାରୀ ଚାଷୀ ପ୍ରସଙ୍ଗରେ ଆଲୋଚନା କରିଥିଲେ ହୁଏତ ଭଲ ହୋଇଥାନ୍ତା। ଧାମନଗର ବିଧାୟକଙ୍କ ନାଁରେ ହୋଇଥିବା ଅଭିଯୋଗ ବାବଦରେ ବୋଧହୁଏ ତାଙ୍କୁ ଜଣାନାହିଁ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ସାମାଜିକ କର୍ମୀଙ୍କୁ ଦୁର୍ବ୍ୟବହାର କରିବା ନେଇ ହୋଇଥିବା ଅଭିଯୋଗ ସମ୍ପର୍କରେ ଡି ପୁରନ୍ଦେଶ୍ୱରୀଙ୍କୁ ଜଣା ଅଛି ନା ନାହିଁ? କେନ୍ଦ୍ରରେ ଥିବା ବିଜେପି ସରକାର ହିଁ ରାଜ୍ୟକୁ ପୁରସ୍କାର ଦେଇଛି। ରାଜ୍ୟରେ ଅଧିକ ଘର ତୋଳିଥିବାରୁ ନବୀନ ସରକାରଙ୍କୁ ମୋଦି ସରକାର ପୁରସ୍କୃତ କରିଛନ୍ତି। ଏ ବାବଦରେ ମଧ୍ୟ ରାଜ୍ୟ ବିଜେପି ପ୍ରଭାରୀ ଅବଗତ ନଥିବା ସସ୍ମିତ ପାତ୍ର କହିଛନ୍ତି।